Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ମର୍ଣ୍ଣିଂରୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ଏବେ ମୁଁ ମୋର ପୁଅଠୁ ଆମର ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଆଜି ମୋର ବ୍ଲଗ୍ ମୋ ପୁଅଠୁ ହିଁ ଷ୍ଟାର୍ଟ କରିଦେଇଛି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ଗାଇଜ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି ପ୍ଲିଜ୍। ତ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ, ମାନେ ଏନ୍ଜୟ କରିବେ ମୋ ଭିଡ଼ିଓକୁ। ତ ଏଠି ମୋ ପୁଅକୁ ନା ତାକୁ ସିମେଇ ଖୁଆଇ ଦେଇଥିଲି। ଆଜି ସକାଳେ ତା ପାଇଁ ସିମେଇ କରିଥିଲି ଆଉ ତାକୁ ସିମେଇ ଖୁଆଇ ଦେଇଥିଲି। ତ ତାପରେ ନା ତାକୁ ଏବେ ରେଡ଼ି କରିଦେବି। ଯେଉଁ ତେଲ କଳା କୁହନ୍ତିନି, ତ ତାକୁ କରିଦେଲେ ମୁଁ ଫ୍ରି, ସେ ବି ଫ୍ରି। ମାନେ ସକାଳ ସେ ରେଡ଼ି ହେଇଗଲେ ନା ମୋତେ ବହୁତ ଫ୍ରି ଲାଗେ। ତ ସେ ରେଡ଼ି ହେଇକିନା ପଳେଇବ ନାନୀଙ୍କ ଘରକୁ ଖେଳିବା ପାଇଁ। ତାପରେ ମୁଁ ନା ରୋଷେଇ କରିବାକୁ ଯିବି। ତ ଏବେ ବାଜିଥିଲା 9ଟା, 9ଟା ସାଢ଼େ 9ଟା ବାଜିଥିଲା। ତ ତାପରେ ନା ମୁଁ ଆପଣମାନଙ୍କୁ ଡାଇରେକ୍ଟ ସନ୍ଧ୍ୟାରେ ମିଶୁଛି। ସନ୍ଧ୍ୟା ମାନେ ସନ୍ଧ୍ୟା ସରି ରାତିରେ ମାନେ 8:30 ବାଜିଲାଣି। କାରଣ ପୁଅକୁ ପଢ଼େଇଲି ପାଠ, ସନ୍ଧ୍ୟା ଦେଲି, ତାପରେ ପୁଅକୁ ପାଠ ପଢ଼େଇଲି, ତାପରେ ଯାଇକିନା ଏଠି ଫ୍ରିଜ୍ରେ କିଛି ପରିବା ରଖୁଛି। ଆଉ ପରିବା ବାବୁ ଆଣିଥିଲେ ମାର୍କେଟରୁ। ତ ଆପଣମାନେ ଏଣ୍ଡରେ ଶୁଣିବେ ମୋ ପୁଅର କଥା। ସେ ଯାଇଥିଲା ମାର୍କେଟ, ତ ଖାଇକି ଆସିଛି ନା, ଖାଇକି ନୁହଁ, ନେଇକି ଆସିଥିଲା ମଞ୍ଚୁରିଆନ ଆଉ ଚାଉମିନ। ତ ତାକୁ ହିଁ ସେ ଦେଖାଉଛି ନା କହିଛି ଆପଣମାନଙ୍କୁ। ତ ମୁଁ ନା ଫ୍ରିଜ୍ ଆଣିଛି, ନୂଆ ଫ୍ରିଜ୍, ଆପଣମାନଙ୍କ ସହିତ ସେୟାର କରିନି, ତ ଭେରି ଭେରି ସରି। ତ କରିଦେବି ଆପଣମାନଙ୍କ ସହିତ ସେୟାର। ତ ଏଠି ନା ମୁଁ ଆଳୁ ତରକାରୀ ଆଜି ରାତିରେ ବନେଇବି। ଆଜି ଏକାଦଶୀ ଥିଲା। ଆଜି ହେଉଛି 23 ତାରିଖ ଆଉ ଗୁରୁବାର, ସରି, ମଙ୍ଗଳବାର। ଆପଣମାନଙ୍କୁ ଭୁଲରେ କହିଦେଲି, ସରି। ତ ଆଜି ହେଉଛି ମଙ୍ଗଳବାର। ତ ମୁଁ ଏଠି ଆଳୁ ତରକାରୀ ବନାଉଛି। ବାସ୍, ଆଳୁକୁ କାଟି ନେଇଥିଲି। ତାପରେ କଢ଼େଇରେ କିଛି ପାଣି ନେଇକିନା ସେଥିରେ ଆଳୁ ଦେଇଦେଲି, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିନା ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକିନା ଏଠି ଅଟା ବି ଚକଟି ନେବି। ଅଟାକୁ ଏବେ ସବୁ ଚକଟି ନେବି, ଅଟାକୁ ଚକଟି ନେବି। ତ ସାଇଡ଼୍ରେ ବି ମୁଁ ସଫା କରିଦେଉଥିଲି, କାରଣ ମୋତେ ଟିକେ ମେସ୍ ଲାଗୁଥିଲା, ତ ସେଥିପାଇଁ। ତ ମୁଁ ଗୋଟେ ବାଲ୍ଟିରେ ନା ଅଟାକୁ ରଖିଛି। ତ ଆପଣମାନେ ମାଇଣ୍ଡ କରିବେନି ପ୍ଲିଜ୍। ଆପଣମାନଙ୍କୁ ନା ଫ୍ରିଜ୍ର ମୁଁ ଆଣିଲିଣି, ଏଠି ବ୍ରତର ଆଗରୁ ଆଣିଲିଣି, କିନ୍ତୁ ତ ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ମୁଁ ସେୟାର କରିଦେବି। ଏ ଭିଡ଼ିଓରେ ତ ସେୟାର କରିନି, ଆଉ ଗୋଟେ ଭିଡ଼ିଓରେ ନା ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଏଠି ଅଟାକୁ ଚକଟି ନେବି। ତ ମାନେ ଜଣକା ପିଛା ନା ଗୋଟେ ଗୋଟେ ଚାମଚ ନେଇ ଆସିଲେ, ମାନେ ଚାମଚରେ ଜଣକା ପିଛା ଗୋଟେ ଗୋଟେ ଚାମଚ ନେଇ ଆସିଲେ ଆମ ସମସ୍ତଙ୍କ ରୁଟି ହେଇଯାଏ। ତ ଏଠି ମୋତେ କମ୍ ଲାଗିଥିଲା, ତ ସେଥିପାଇଁ ପଛରେ ଆଉ ଟିକେ ନେଇ ଆସିଥିଲି। ତ ଏଠି ଗୋଟେ ଛୋଟ ଥାଳିରେ ନା ମୁଁ ଏଠି ଅଟା ଚକଟୁଛି, କାରଣ ଯେଉଁ ଥାଳିରେ ମୁଁ ଅଟା ଚକଟେ ନା, ତ ସେଟା ଟିକେ କ୍ଷୀର ଆଜି ବସାଇ ଦେଇଥିଲି, ତ ସେଥିପାଇଁ ଛୋଟ ଥାଳିରେ ଅଟା ଚକଟି ନେଉଛି। ତ ମୋତେ ଆଜି ତଳେ ଯେଉଁ ପଡ଼ିଥିଲା ନା, ତାକୁ ବି ନେଇ ଆସିଛି, କାରଣ ମୁଁ ଏଇଟା ବହୁତ ପରିଷ୍କାର ରଖେ, ସଫା ସବୁବେଳେ କରିଦିଏ। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ଏଠି ମୁଁ ଅଟାକୁ ନା ଚକଟି ଦେବି। ଅଟାକୁ ନା ମୁଁ ଆଜି ବେଶୀ ସମୟ ରେଷ୍ଟ ଦେଇନଥିଲି, ବାସ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବୋଧେ ତାକୁ ଦେଇଥିଲି ରେଷ୍ଟ, କାରଣ ମୁଁ ଜଲ୍ଦିରେ ଥିଲି, କାରଣ ଟାଇମ୍ ହେଉଥିଲା ନା, ରାତି ହେଉଥିଲା, ତ ସେଥିପାଇଁ ବୋଧେ ମୋର ରୁଟି ଆଜି ଭଲସେ ଫୁଲି ନଥିଲା। ତ କିଛି କଥା ନାହିଁ। ତ ମୁଁ ଯେତେବେଳେ ବି ନା ରୁଟି କରେ, ତାକୁ 30ରୁ 30 ମିନିଟ୍ ପରେ ଯାଇକିନା ରୁଟି କରେ। ତାକୁ ରେଷ୍ଟ ଦେଇଦିଏ 30 ମିନିଟ୍ ପର୍ଯ୍ୟନ୍ତ, କି ବେଶୀ ବି ହେଇପାରେ, କେବେ କମ୍ ହୁଏନି। ତ ଏଠି ମୁଁ ରୁଟି ତକ ବନେଇ ସାରିଲା ପରେ ଯାଇକିନା ତରକାରୀ ବନେଇବି, କାରଣ ଫାଷ୍ଟ ମୁଁ ତରକାରୀ ବନେଇ ନଥିଲି, କାରଣ ଆଳୁ ସିଝି ନଥିଲା। ତ ସାଇଡ଼୍ ଚୁଲାକୁ କାଟି ଦେଇଥିଲି, କାରଣ ସେ ସିଝୁ ସିଝୁ ନା ମୋର ରୁଟି ବି ହେଇଯିବ, ତ ସେଥିଲାଗି। ତ ଆପଣମାନେ ପ୍ଲିଜ୍ ଗାଇଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସେ ନା, ପ୍ଲିଜ୍ ପ୍ଲିଜ୍ ଗାଇଜ୍ ସେୟାର ବହୁତ କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେଉଁ ରେଡ଼୍ ବଟନ୍ ଆସୁଛନ୍ତି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଗାଇଜ୍, ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ଆପଣମାନେ ମୋତେ ସପୋର୍ଟ କଲେ ନା ମୁଁ ବହୁତ ଆଗକୁ ଯିବି। ତ ପ୍ଲିଜ୍ ଗାଇଜ୍, ତ ଆପଣମାନେ ସପୋର୍ଟ କରନ୍ତୁ, ବାସ୍ ଏତିକି। ତାପରେ ମୁଁ ଏଠି ରୁଟି ତକ ସବୁ ବନେଇ ସାରିଛି। ବନେଇ ସାରିଲା ପରେ ନା ତରକାରୀ ବଘାରିବି। ତ ତାପରେ ନା ମୁଁ ଯେଉଁ ରଖିଥିଲି ହଟକେସ୍ରେ ଯେଉଁ ରୁଟି, ତ ତାକୁ ନା ସବୁ ନଉଟେଇ ଦେବି, କାରଣ ତଳେ ଯେଉଁ ରୁଟି ଥିଲା ନା, ତ ଝାଳେକିନା ପାଣି ରହିଯାଏ, ତ ସେଥିପାଇଁ ତାକୁ ସବୁ ନଉଟେଇ ଦେବି। ଆଉ ନଉଟେଇ ଦେଲେ ନା ପୁରା ନରମ ଯାଏ ରୁଟି, ତ ଭଲ ଲାଗେ, ପୁରା ସଫ୍ଟ କୁହନ୍ତି, ସଫ୍ଟ ସରି, ତ ପୁରା ନରମ ରୁଟି ଥାଏ, ତ ସେଥିଲାଗି। ତ ଏଠି ମୁଁ ତାକୁ ସଫା କରିଦେବି। ଗ୍ୟାସ୍ ପାଖରେ ଯେଉଁ ଅଟା ଗୁଡ଼ା ଅଛି ନା, ତ ତାକୁ ସବୁତକ ସଫା କରିଦେବି। ତାପରେ ନା ତରକାରୀ ବଘାରିବି। ତ ତରକାରୀ ବଘାରିବା ପାଇଁ ଆଜି ଖାଲି ପିଆଜ, ମାନେ ଗୋଟେ ସାଧା ସାଧାରେ ହିଁ ମୁଁ ଆଜି ବନେଇ ଦେଇଥିଲି, ତ କାରଣ ଜଲ୍ଦିରେ ଥିଲି, ତ ସେଥିପାଇଁ। ତ ମା ହେରିକା ଖାଇବେ, ଯେଉଁ ତାଙ୍କର ଏକାଦଶୀ ଥିଲା, ତ ସେ ରୁଟି ଆଉ କ୍ଷୀର ଖାଇବେ।
ନାନୀ ଖାଇବେ ରୁଟି କ୍ଷୀର, ଆଉ ମା ଖାଇବେ ରୁଟି ତରକାରୀ। ଦ୍ୱିପହରେ ନା ତରକାରୀ ବନେଇଥିଲି ଅଦାରେ, ତ ମା ତାକୁ ବି ଖାଇବେ। ଆଜି ବଡ଼ ଏକାଦଶୀ ଥିଲା, ତ ସେଥିପାଇଁ। ତ ମୁଁ ବୋଧେ କହିସାରିଛି ଆଗରୁ, ତ ଆଉ ଥରେ କହିଦେଉଛି, ପ୍ଲିଜ୍ ଗାଇଜ୍ ମାଇଣ୍ଡ କରିବେନି। ତ ଏଠି ମୁଁ ତେଲ ନେଇଯାଇଛି, ମୁଁ ଏଠି ଫ୍ରିଡ଼ମ୍ ତେଲ ୟୁଜ୍ କରୁଛି। ତ ତେଲ କିଛି ନେଇଯାଇଛି କଢ଼ାରେ। କଢ଼ାକୁ ଫାଷ୍ଟ ଗରମ କରିଦେଇଥିଲି, ତାପରେ ତେଲ ନେଇଗଲି। ତାପରେ ଏଠି କିଛି ଜିରା ଦେବି, ଜିରା ଆଉ ଶୁଖିଲା ଲଙ୍କା ଦେବି। ଆଉ ଜିରା ଟିକେ ଫୁଟି ଆସିଲା ପରେ ଯାଇକିନା ତାପରେ ଶୁଖିଲା ଲଙ୍କା ଦେଲି। ତାପରେ ପିଆଜ ଦେଇଦେଲି। ପିଆଜକୁ ଭଲସେ ହାଲକା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବି, ଆପଣମାନେ ଦେଖିପାରୁଥିବେ। ତାପରେ ନା ମୁଁ ଏଠି ଯେଉଁ ଅଦା ଆଉ ରସୁଣ ଛେଚିକି ରଖିଥିଲି ନା, ତ ତାକୁ ଏଠି ତାକୁ ଦେଇ ଦେଇକିନା କିଛି ଟିକେ ଜଷ୍ଟ ପାଣି ଦେଇଦେଇଛି। ତାପରେ ନା ସେଇ ତେଲରେ ନା ଭାଜିଲା ବେଳେ ମୁଁ ଦେଇଦେବି ହଳଦୀ ଆଉ ଲଙ୍କା ଗୁଣ୍ଡ, ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ଦେଇଛି। ତାପରେ କରି ପାଉଡ଼ର ଦେଇଦେଇଛି, ତାପରେ ପାଣି ବି ଦେଇଦେଇଛି। ଦେଇଦେଇକିନା ତାକୁ ଭଲସେ କଷିଦେବି। କଷିସାରିଲା ପରେ ଟମାଟୋ ବି ଦେଇଦେବି। ଟମାଟୋ ଦେଇଦେଇକି ସେଥିରେ କିଛି ଲୁଣ ଦେଇଦେବି। ଦେଇଦେଇକି ଘୋଡ଼େଇକିନା ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଆଉ ମୁଁ ଏଠି ତରକାରୀକୁ ନା ଯେଉଁ ରାନ୍ଧିଥିଲି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ରାନ୍ଧିଥିଲି। ହାଇ ଫ୍ଲେମ୍ରେ ରଖିଲେ ନା ପୋଡ଼ି ହେଇଯିବ, ଭଲ ଲାଗିବନି ଟେଷ୍ଟ। ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇ ତରକାରୀଟା ବହୁତ ବହୁତ ଟେଷ୍ଟି ହେଇଥିଲା। ତ ଏଠି ନା ମୁଁ ଏଠି ହେଇଯାଇଛି ମୋର ଟମାଟୋ, ତ ତାକୁ ସବୁ ନା ଖୋସଣି ସାହାଯ୍ୟରେ ତାକୁ ଭଲସେ କୁହନ୍ତିନି ମ୍ୟାସ୍ କରିନେବି। ତାପରେ ଯାଇକିନା ଆଳୁ ଦେଇଦେଲି। ଆଳୁ ତାକୁ କଷି ସାରିଲା ପରେ ମାନେ 2-3 ମିନିଟ୍ ଭଲସେ ମାନେ ଚଲେଇଦେଲି। ତାପରେ ନା ଏଠି ପାଣି ଦେଇଦେଲି। ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ମୋତେ ଯେତିକି ବି ଗାଢ଼ା ଦରକାର ନା ସେତିକି ଦେଇଦେବି। ଦେଇସାରିଲା ପରେ ଏଠି ଯେଉଁ ଗରମ ମସଲା ଦେଇଦେବି। ଗରମ ମସଲା ଯେଉଁ ମୁଁ ଗୁଜୁରାତି ଆଉ ଡାଲଚିନି ପାଉଡ଼ର କରିଥିଲି ଘରେ, ତ ତାକୁ ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି। ତ ଆପଣମାନେ ଦେଖନ୍ତୁ ତାର look. Hi everyone, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଏବେ ବାଜିଲାଣି 10ଟା 17।
7।
ଖରାପ କଥା କ'ଣ?
ଦେଖିବି।
କ'ଣ ଖରାପ କଥା?
ସରିବି ନାହିଁ।
ହଁ, ତାପରେ? ଖରାପ କଥା କହିମି ନାହିଁ। ଖରାପ କଥା ଦେଖି
ଦେଖିବି ନାହିଁ।
କିଏ କହିଥିଲେ ଲୋ?
ବାବି ମା, ବାବି ମା, ମହାତ୍ମା ଗାନ୍ଧୀ।
ଦେଖିକି ଆଇଲୁ? କୋଉଠି ହେଇଥିଲା ଲୋ?
ଏଇ ନା, ଏଇ ସେଇଟା ଯେ ମାମୁ ଯେ ସାର ତ କି କାନ ନା କି କଲ ସେଇ କଥା ମନ୍ଦିର ଥିଲା, ତାଙ୍କୁ ଉପରେ ବସିଛନ୍ତି।
କୋଉଠିକି ଯାଇଥିଲେ?
ବସିଛନ୍ତି
ତିନିଟା ପେଟି ମାଙ୍କଡ଼ ବସିଥିଲେ। ହଁ, ଏମିତି ହାତ ଦେଇକି। ସେଇ ସ୍କୁଲରେ ତମେ ପାଠ ପଢିବ କି ଲୋ?
ନା।
କି?
ଏଇ।
କୋଉଠି ଯାଇଥିଲ କହିଦେନି ଆଜି, କୋଉଠି ଯାଇଥିଲ କହିଦେନି।
ମୁଁ ନା ଅଫିସ ଯାଇଥିଲି।
ହଁ। ଅଫିସ ଯାଇଥିଲ?
ହଁ, ଚିଲି ଆଉ ମଞ୍ଚୁରିଆନ ସବୁ।
ମଞ୍ଚୁରିଆନ ଆଣିଲ? ଆଉ କଣ ଖାଇଲ କହିଦିଅ। ମଞ୍ଚୁରିଆନ ଆଉ
ଖାଇଛନ୍ତି ସବୁ ଖାଇ ମୁଁ ଖାଇଛି ନା।
ଚାଉମିନ?
ଚାଉମିନ ଖାଇ ନାହିଁ।
ଖାଇନ?
ମୁଁ ନା ଘର ଏକା ଖାଇଛି। ଘର
ଘର ପାଖରୁ ଖାଇଛ?
ହଁ, ଖାଇସାରିକି।
କହିଦେ, ମୋ ଭିଡ଼ିଓ ଯଦି ପସନ୍ଦ ଆସେ
ଲାଇକ୍
କରିଦେଉଛି। ଏଣ୍ଡ ମିଶିବେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye guys, love you all, take care, thanks for watching. ଆଉ ହଁ, ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତିକା ଲାଗିଲା ମୋର ଭିଡ଼ିଓ। ବାସ୍ ସେତିକି। Bye bye, bye bye, good night, good night.
Good night.
Good night.